ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଓଷା ବ୍ରତ ଆସିଥିଲେ ପ୍ରାୟ ସମସ୍ତଙ୍କ ମନକୁ ଆସେ ଆମେ କ'ଣ ଖାଇବୁ ବୋଲି, କିନ୍ତୁ ପୂଜା ଉପାସରେ ବେଶୀ ତେଲ ମସଲା ଭରା ଖାଦ୍ୟ ଖାଇବା ଜମା ବି ଠିକ୍ ନୁହେଁ। ନବରାତ୍ରରେ କ'ଣ ଖାଇବେ ବୋଲି ଆପଣମାନେ ପଚାରିଥିଲେ, ତେଣୁ ଆପଣମାନଙ୍କ ପାଇଁ 5 ପ୍ରକାର ଆଇଟମ୍ ମୁଁ ନେଇ ଆସିଛି, ଯେଉଁଟାକି କମ୍ ତେଲ ମସଲାରେ ହେଇଥାଏ, ମାତ୍ର 5 ମିନିଟ୍ରେ ରେଡ଼ି ମଧ୍ୟ ହେଇଯାଇଥାଏ ଆଉ ଖାଇବାରେ ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ତେବେ ଚାଲନ୍ତୁ ରେସିପି ସବୁ ଦେଖିନେବା। ତ ପ୍ରଥମେ ଆମେ ଆଳୁର ଗୋଟେ ଶୁଖା ମସଲା ବନେଇବା। ତା ପାଇଁ ଆମକୁ ଗୋଟା ଧନିଆ ଦରକାର। ଗୋଟା ଧନିଆ 2 ବଡ଼ ଚାମଚ ନେବେ, ତାକୁ ଦରକୁଟା କରିଦେବେ। ଯଦି ଚାହିଁବେ ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ବି କୁଟି ପାରିବେ, କିନ୍ତୁ ସେଥିରେ ପୁରା ପାଉଡ଼ର ହେଇଯିବ। ସେଥିପାଇଁ ଦରକୁଟା ଏମିତି କରିଦେଲେ ଭଲ ଲାଗିବ, ମାନେ ଫ୍ଲେଭର୍ ଭଲ ଆସିବ। ତାପରେ ଭଜା ବାଦାମ, ଯଦି ଭଜା ବାଦାମ ନଥିବ ତାହେଲେ ଆପଣ ପ୍ୟାନ୍ରେ ଟିକେ ସମୟ ପାଇଁ ଭାଜିଦେବେ, ତାପରେ ଚୋପା ଛଡ଼େଇକି ତାକୁ ଏମିତି ଦରକୁଟା କରିଦେବେ। ତାପରେ ମୁଁ ଏଠି ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଆଉ ତାକୁ ଏମିତି ମୁଁ ରାଣ୍ଡମଲି କାଟି ଦେଉଛି। ଆପଣ ଚାହିଁବେ ଯଦି ଅଧିକ ତରକାରୀ, ମାନେ ଆଳୁ ତରକାରୀ ଖାଇବା ପାଇଁ, ତାହେଲେ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଏପଟେ ମୁଁ ପ୍ୟାନ୍କୁ ଗରମ କରିନେଇଛି ଆଉ ପ୍ୟାନ୍ରେ ଦେଇଛି 2 ବଡ଼ ଚାମଚ ଘିଅ। ଘିଅ ଟିକେ ଗରମ ହେଇଗଲା ପରେ ଆମେ ଦେଇଦେବା ସେଥିରେ ଗୋଟେ ବଡ଼ ଚାମଚ ଜିରା। ଜିରା ଟିକେ ଅଧିକ ଦେଲେ ଭଲ ଲାଗିବ, ସେଥିପାଇଁ 2 ବଡ଼ ଚାମଚ ଜିରା ଦେବେ। ଜିରା ଟିକେ ଭାଜି ହେଇଗଲା ପରେ ସେଥିରେ ଦେଇଦେବା ଆମେ କଟା ହେଇଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଟିକେ ଘିଅରେ ଭଲ ଭାବରେ ଭାଜିଦେବା, ଟିକେ ତା'ର ଯେଉଁ ଫ୍ଲେଭର୍ ନା ଟିକେ ଭଲ ଆସିବା ପାଇଁ। ଆଉ ସେଥିରେ ଆମେ ଯେଉଁ ଧନିଆକୁ କୁଟିଥିଲେ, ଗୋଟେ ବଡ଼ ଚାମଚ ଧନିଆ କୁଟା ଆପଣ ଦେଇଦେବେ। ତାକୁ ଟିକେ ଘିଅରେ ଭାଜିଦେବେ। ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଯେଉଁ କାଟିକି ରଖିଥିବା ଆଳୁ, ସିଝା ଆଳୁ, ତାକୁ ଦେଇଦେବା। ତାକୁ ଦେଇକି ଘିଅରେ 2 ମିନିଟ୍ ପାଇଁ ଭାଜିବା। ଏବେ ଆମ ଆଳୁକୁ ଭାଜିବାର 2 ମିନିଟ୍ ହେଇଗଲାଣି ଆଉ ଆଳୁ ଉପରେ ଲାଇଟ୍ ଗୋଲ୍ଡେନ୍ କଲର୍ ମଧ୍ୟ ଆସିଗଲାଣି। ଆଉ ଆମେ ଯେଉଁ ଧନିଆ ଜିରା ଦେଇଥିଲେ ନା, ସେ ବି ଆଳୁରେ ଭଲ ଭାବରେ କୋଟିଂ ମଧ୍ୟ ହେଇଗଲାଣି। ତ ଏବେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଦରକୁଟା ହେଇଥିବା ବାଦାମ ଭଜାକୁ, ହେଲା। ତାକୁ ଦେଇକି ତା ଉପରେ ଆମେ ଦେଇଦେବା ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଲୁଣ ଦେବେ ସ୍ୱାଦ ଅନୁସାରେ, ପିଙ୍କ ସଲ୍ଟ ୟୁଜ୍ କରିବେ। ମୁଁ ଏଠି ଧଳା ଲୁଣ ଦେଇଛି, କିନ୍ତୁ ଆପଣ ପିଙ୍କ ସଲ୍ଟ ୟୁଜ୍ କରିବେ। ତା ସହିତ ଭଜା ହେଇଥିବା ଜିରା ଗୁଣ୍ଡ ଟିକେ ପକାଇଦେବେ ଭଲ ଫ୍ଲେଭର୍ ପାଇଁ। ଏ ସବୁକୁ ଭଲ ଭାବରେ ମିକ୍ସ କରିନେବେ। ଯଦି ଆପଣ ଟମାଟୋ ଖାଉଥିବେ, କାହିଁକିନା ବହୁତ ଜଣ ଟମାଟୋ ଓଷାରେ ଖାଆନ୍ତିନି, ନବରାତ୍ର ସମୟରେ ସ୍ପେଶାଲି ଖାଆନ୍ତିନି, ତ ଆପଣ ଏଇ ସମୟରେ ଟମାଟୋକୁ ସ୍କିପ୍ କରିପାରିବେ। ଯଦି ଖାଉଥିବେ ତାହେଲେ ଟମାଟୋକୁ ଆପଣ ଆଡ଼୍ କରିବେ। ଟମାଟୋ ଦେଇକି 2 ମିନିଟ୍ ପାଇଁ ଭାଜିଦେବା। ତାପରେ ଫ୍ରେଶ୍ କଟା ହେଇଥିବା ଧନିଆ ପତ୍ର ଦେଇକି ଗରମ ଗରମ ପୁରୀ କିମ୍ବା ପରଟା ସହିତ ଖାଇଲେ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ନବରାତ୍ରି ସ୍ପେଶାଲ ଯାହା ବି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସବୁ ରେସିପି ଆପଣ ମାଆଙ୍କ ପାଖରେ ପ୍ରଥମେ ଭୋଗ ଲଗେଇବେ, କାହିଁକିନା ଇଏ ସବୁ ମାଆଙ୍କ ପାଖରେ ଭୋଗ ଲାଗିପାରିବ। ଭୋଗ ଲଗେଇବେ, ତାପରେ ଆପଣ ସେଇ ମାଆଙ୍କ ପାଖରେ ଭୋଗ ଲାଗିଥିବା ପ୍ରସାଦକୁ ଗ୍ରହଣ କରିବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ତାପରେ ଏବେ ଯିବା ଆମେ ନେକ୍ସଟ ରେସିପିକୁ। ନେକ୍ସଟ ରେସିପି ପାଇଁ ଆମକୁ 1 କପ୍ ଶାଗୁ ଦରକାର। ମୁଁ ଏଠି ବଡ଼ ଦାନା ବାଲା ଶାଗୁ ନେଇଛି, କାହିଁକିନା ଛୋଟ ଦାନା ବାଲା ଶାଗୁ ଭଲ ଲାଗିବନି, ମାନେ ହୁଏନି ସେଥିରେ ବି। ବଡ଼ ଦାନା ବାଲା ଶାଗୁ ନେବେ ଆଉ ତାକୁ ଭଲ ଭାବରେ ଧୋଇବେ। ଇଏ ହେଉଛି ଗୋଟେ ଟ୍ରିକ୍, ଆପଣ ଆକୁ ମନେ ରଖିବେ। ଶାଗୁରେ ଆପଣ ଯେକୌଣସି ରେସିପି ବନାନ୍ତୁ, ତାର ଯେଉଁ ଷ୍ଟାର୍ଚ ଥାଏ ନା, ତାକୁ ଭଲ ଭାବରେ ଧୋଇବେ। ଧୋଇଦେଲେ ନା ଆଉ ଶାଗୁଟା ଚିପଚିପା ହେବନି। ତ ମୁଁ ଏଠି ଭଲ ଭାବରେ ଧୋଇ ଦେଉଛି। ଦୁଇଥର ମୁଁ ପାଣିରେ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ଗୋଟେ ଜାଗାକୁ ମୁଁ ଅଜାଡ଼ି ଦେବି, ଯେଉଁଥିରେ ମୁଁ ଆକୁ ବତୁରେଇକି ରଖିବି। ଶାଗକୁ ଆପଣ ଯେତେ ଅଧିକ ସମୟ ପାଇଁ ବତୁରେଇକି ରଖିବେ, ଶାଗୁର ରେସିପି ସେତେ ବଢ଼ିଆ ହେବ। ତ ଏଠି ମୁଁ 1 କପ୍ ଶାଗୁ ନେଇଥିଲି, ସେଥିପାଇଁ 1 କପ୍ ପାଣିରେ 6ରୁ 7 ଘଣ୍ଟା ପାଇଁ ବତୁରେଇକି ରଖିଦେଇଛି। ଆପଣ ଚାହିଁବେ ଯଦି ଓଭରନାଇଟ୍ ମଧ୍ୟ ଭିଜେଇକି ରଖିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଶାଗୁରେ ସବୁତକ ପାଣି ଶାଗୁ ସୋକ୍ କରି ନେଇଛି। ଏଠି ଜମା ବି ପାଣି ନାହିଁ। ଆଉ ଆପଣ ଶାଗୁକୁ ଦେଖି ଜାଣିପାରୁଥିବେ ପୁରା କେତେ ଖୋଲା ଖୋଲା ହେଇଛି, ମାନେ ଗୋଟି ଗୋଟି ହେଇଯାଇଛି ଶାଗୁ। ତ ଏଇଥିରେ ଯାହା ବି ରେସିପି କରିବେ ନା, ସବୁ ବଢ଼ିଆ ଟେଷ୍ଟି ହେଇଥାଏ। ତ ଏପଟେ ମୁଁ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ରେ ଦେଇଦେଇଛି ଗୋଟେ ବଡ଼ ଚାମଚ ଘିଅ। ସେଥିରେ ମୁଁ ବାଦାମକୁ ଭାଜି ଦେଉଛି। ଆପଣ ଯଦି ଚାହିଁବେ ତେଲରେ, ମାନେ ସରି, ଘିଅରେ ଯଦି ନ ଭାଜିକି ଖାଲି ବି ସେମିତି ଭାଜିପାରିବେ। ତ ବାଦାମ ଭଜାରେ ଯେଉଁ ତେଲ ରହିଯାଇଥିଲା, ସେଇ ବଳକା ତେଲରେ ମୁଁ ଦେଇଦେଇଛି ଗୋଟେ ବଡ଼ ଚାମଚ ଜିରା ଆଉ ସେଥିରେ ଦେଇଦେଇଛି ଗ୍ରେଟେଡ଼ ଅଦା। କୋରା ଅଦାକୁ ଦେଇକି ଗୋଟେ ମିନିଟ୍ ପାଇଁ ଭାଜି ଦେଇଛି। ଟିକେ ଅଦା ଭାଜି ହେଇଗଲା ପରେ କଟା କଞ୍ଚା ଲଙ୍କା ଦେଇ ଆଉ ଟିକେ ଭାଜି ଦେଇଛି। ଲଙ୍କା ଅଦା ଯେତେବେଳେ ଟିକେ ଭଲ ଭାବରେ ଭାଜି ହେଇଯିବ, ସେଥିରେ ମୁଁ ଦେଇଦେଇଛି ସିଝା ଆଳୁକୁ ମୁଁ ଛୋଟ ଛୋଟ ସାଇଜ୍ରେ କାଟି ଦେଇଥିଲି। ତାକୁ ଦେଇକି ସେଇ ଘିଅରେ, ଅଦା ଘିଅରେ ଯେଉଁ ନା ଭାଜିଦେବା ଗୋଟେ ମିନିଟ୍ ପାଇଁ। ଟିକେ ଭାଜି ହେଇଗଲା ପରେ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ପିଙ୍କ ସଲ୍ଟ ହିଁ ୟୁଜ୍ କରିବେ।
ଆଳୁକୁ ଭାଜିବାର ଆମକୁ 2 ମିନିଟ୍ ହେଇଗଲାଣି। ତ ଏବେ ସେଥିରେ ଆଡ଼୍ କରିଦେବା ବତୁରେଇକି ରଖିଥିବା ଶାଗୁକୁ। ଶାଗୁକୁ ଘିଅ, ଆଳୁ, ମସଲାରେ 2 ମିନିଟ୍ ପାଇଁ ଭାଜି ନେବା, ଯେମିତି ଶାଗୁର ଟିକେ କଲର୍ ଚେଞ୍ଜ ହେଇଯିବ, ମାନେ ଟିକେ ଟ୍ରାନ୍ସପରେଣ୍ଟ ଦେଖାଯିବ ଯେତେବେଳେ ଶାଗୁ, ସେତିକି ସମୟ ପାଇଁ ଆମେ ଭାଜି ନେବା। ତ ଏଠି ଆପଣ ଦେଖିପାରୁଥିବେ, ଶାଗୁର କଲର୍ ଟିକେ ଚେଞ୍ଜ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ବାଦାମକୁ ମଧ୍ୟ ଦେଇଦେବା। ତ ବାଦାମ ଦେଇକି ଆଉ 2-3 ମିନିଟ୍ ପାଇଁ ଭାଜି ନେବା। ବହୁତ ହି ଝଟପଟ ହେଇଯାଏ, 5 ମିନିଟ୍ରେ ରେଡ଼ି ହେଇଯାଏ। ତ ଏଠି ମୁଁ ଦେଇଛି ଲେମ୍ବୁ ରସ ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ଲେମ୍ବୁର ରସ। ବହୁତ ହି ଚଟପଟା ଫ୍ଲେଭର୍ ଆସିଥାଏ, ବହୁତ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ତ ଆକୁ ଦେଇକି ଆମେ ଆଉ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଶାଗକୁ ଆପଣ ଦେଖିକି ଜାଣିପାରୁଥିବେ, ପୁରା ଗୋଟା ଗୋଟା ରହିଛି, ପୁରା ମୋତି ଭଳିଆ ଦେଖାଯାଉଛି। ଏବେ ସେଥିରେ କାଟିଥିବା ଫ୍ରେଶ୍ ଧନିଆ ପତ୍ର ଦେଇ ସର୍ଭ କରିବା। ତ ପ୍ରଥମେ ଆପଣ ୟାକୁ ଠାକୁରଙ୍କ ପାଖରେ ଭୋଗ ଲଗାଇବେ, ମାଆଙ୍କ ପାଖରେ ଭୋଗ ଲଗାଇବେ, ତାପରେ ଆପଣ ଗ୍ରହଣ କରିବେ। ତ ଏବେ ଯିବା ଆଉ ଗୋଟେ ରେସିପିକୁ। ରେସିପିରେ ଯେଉଁ ଆମକୁ ମସଲା ଦରକାର, ତାକୁ ପ୍ରଥମେ ବନେଇ ନେବା। ତ ଏଠି ମୁଁ ନେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲୁଣ ନେଇଛି ସ୍ୱାଦ ଅନୁସାରେ। ତା ସହିତ ଚଣା ମସଲା ନେଇଛି, ବିନା ପିଆଜ ରସୁଣ ବାଲା ଚଣା ମସଲା, ତାକୁ ମୁଁ ନେଇଛି। ତାକୁ ଟିକେ ପାଣିରେ ଭଲ ଭାବରେ ମିକ୍ସ କରିନେବି। ଶୁଖିଲା ମସଲା ନା, ତ ପାଣିରେ ଟିକେ ମିଶାଇ ଦେଲେ ତେଲରେ ଯେତେବେଳେ ଆମେ ମସଲା ଦେବା, ତାହେଲେ ପୋଡ଼ିବାର ଭୟ ନଥିବ, ହେଲା। ତ ଏଠି ଆପଣ ଦେଖିପାରୁଥିବେ, ନାଲି ଚଣାକୁ ମୁଁ ରାତି ସାରା ଭିଜେଇକି ରଖିଦେଇଥିଲି ଆଉ ତାକୁ ପ୍ରେସର କୁକରରେ 6ରୁ 7ଟି ସିଟି ଆସିବା ଯାଏ ଭଲ ଭାବରେ ସିଝେଇ ଦେଇଛି। ଆଉ ତାକୁ ସେଇ ସିଝା ପାଣିରେ ପୁରା ଭିଜେଇକି ରଖିଛି। ସିଝା ପାଣିରେ କାହିଁକି ଭିଜେଇକି ରଖିଛି, ତାର ରିଜନ୍ ମୁଁ ଆଗକୁ ଆପଣଙ୍କୁ କହିବି। ତ ଆକୁ ମୁଁ ଏବେ ସାଇଡ଼ରେ ରଖିଦେବି। ତାପରେ ଏପଟେ ପ୍ୟାନ୍ ଗୋଟେ ଗରମ କରିନେବା। ପ୍ୟାନ୍ରେ ଦେଇଦେଇଛି ଗୋଟେ ବଡ଼ ଚାମଚ ଘିଅ, ସେଥିରେ ଦେଇଛି ଗୋଟେ ବଡ଼ ଚାମଚ ଜିରା। ଜିରା ସବୁବେଳେ ଟିକେ ଅଧିକ ନେବେ, ଭଲ ଟେଷ୍ଟ ଆସିଥାଏ। ତାପରେ ସେଥିରେ ଦେଇଛି କଟା ହେଇଥିବା ଅଦା, ବହୁତ ଛୋଟ ଟିକେ ଅଦା ନେଇଛି। ତ ତାକୁ ଟିକେ ଭାଜିଦେବି ଘିଅରେ। ତାପରେ ଆମେ ଯେଉଁ ମସଲାକୁ ଗୋଳେଇକି ରଖିଥିଲେ, ତ ସେଇ ମସଲାକୁ ଏବେ ମୁଁ ପ୍ୟାନ୍ରେ ଦେଇଦେବି। ମସଲାକୁ ପ୍ୟାନ୍ରେ ଦେଇକି ଆଉ ଟିକେ ବି ପାଣି ଦେଇଦେବା, କାଳେ ମସଲା ପୋଡ଼ିଯିବ, ସେଥିପାଇଁ ଟିକେ ପାଣି ଦେଇଦେଲେ ଭଲ। ତାପରେ ତାକୁ 5ରୁ 7 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି। ମସଲାରୁ ଯେତେବେଳେ ଆମର ତେଲ ଅଲଗା ହେଇଯିବ, ତେବେ ଆପଣ ଦେଖିପାରୁଥିବେ ପ୍ୟାନ୍ରୁ ମସଲାରୁ ପୁରା ତେଲ ଅଲଗା ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ସିଝେଇକି ରଖିଥିବା ଚଣା ମସଲାକୁ ଦେଇଦେବା ସେଇ ପାଣି ସହ। ପାଣି ସହ ମୁଁ କାହିଁକି ଦେଉଛି? କାହିଁକି ନା ଚଣା ଯେତେବେଳେ ଆପଣ ଖାଆନ୍ତି କି ଚଣା ଆମେ ଯେତେବେଳେ ଖାଇଥାଉ, ସେ ଟିକେ ଶୁଖିଲା ହେଇଯାଇଥାଏ, ତା'ର ଚୋପାଟା ଟିକେ ମୋଟା ଲାଗିଥାଏ। ଯଦି ଆମେ ସେଇ ସିଝା ପାଣିରେ ଚଣାକୁ ଭିଜେଇକି ରଖୁଛନ୍ତି ଆଉ ମସଲା ଯେତେବେଳେ କଷୁଛନ୍ତି ସେଇଥିରେ ଆମେ ଚଣାକୁ ଦେଇଦେବା, ତାହେଲେ ତା'ର ଚୋପାଟା ବି ସଫ୍ଟ ରହିଥାଏ, ଚଣା ଜଲ୍ଦି ଡ୍ରାଏ ମଧ୍ୟ ହୁଏନି, ହେଲା। ଇଏ ହେଉଛି ଟିପ୍ସ, ଆପଣ ମନେ ରଖିଥିବେ। ଯେତେବେଳେ ଆପଣ ଚଣା ମସଲା କରିବେ, ତ ଚଣାକୁ ଟିକେ ପାଣିରେ, ଯେଉଁ ସିଝା ପାଣି ନା, ସେଥିରେ ଭିଜେଇକି ରଖିଥିବେ। ତ ଏବେ ସେଥିରେ ମୁଁ ଦେଇଦେଇଛି ଟିକେ କସ୍ତୁରୀ ମେଥି, ଭଲ ଟେଷ୍ଟ ପାଇଁ। ଗରମ ଗରମ ଚଣା ମସଲାକୁ ଆପଣ ସର୍ଭିଂ ବାଉଲରେ ବାହାର କରିନେବେ। ଚଣା ମସଲାରେ ଆପଣ ଦେଖିପାରୁଥିବେ ଟିକେ ଟିକେ ପାଣି ଅଛି। ମୁଁ ଜାଣିକି ପାଣି ରଖିଛି, କାହିଁକି ନା ଏ ଟିକେ ପରେ ଆହୁରି ଡ୍ରାଏ ହେଇଯିବ, ତ ପୁରା ଖାଇଲା ବେଳକୁ ଶୁଖା ଶୁଖା ଲାଗିବ। ସେଥିପାଇଁ ଟିକେ ପାଣି ପାଣି ରଖିଦେଲେ ବହୁତ ଭଲ। ତ ସେଥିରେ ଆମେ ଦେଇଦେବା ଫ୍ରେଶ୍ କଟା ଧନିଆ ପତ୍ର। ତାପରେ ଆକୁ ମାଆଙ୍କ ପାଖରେ ଭୋଗ ଲଗେଇବେ, ତାପରେ ଆପଣ ଗ୍ରହଣ କରିବେ। ଚଣା ମସଲା ମାଆଙ୍କ ପାଖରେ ଭୋଗ ଲାଗିଥାଏ। ତ ଏବେ ଯିବା ଆମେ ଆଉ ଗୋଟେ ରେସିପିକୁ। ତ ଏଠି ମୁଁ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଦେଇଦେଇଛି ଗୋଟେ ବଡ଼ ଚାମଚ ଘିଅ, ତା ସହିତ ଗୋଟେ ବଡ଼ ଚାମଚ ଜିରା। ଜିରା ଟିକେ ଭାଜି ହେଇଗଲା ପରେ ଦେଇଦେଇଛି ସେଥିରେ କଟା ହେଇଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଦେଇଦେଇଛି ସେଥିରେ ସିଝା ଆଳୁକୁ ମୁଁ ହାତରେ ସ୍ମାସ୍ କରିନେଇଛି, ମାନେ ଟିକେ ଦର ଖଣ୍ଡ କରିନେଇଛି ହାତରେ। ତାପରେ ଦେଇଦେଇଛି ପ୍ୟାନ୍ରେ। ଟିକେ ଘିଅରେ ଭାଜି ହେଇଗଲା ପରେ ସେଥିରେ ଆମେ ଦେଇଦେବା ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଯେଉଁଟା ଗୋଟା ଧନିଆ ଆମେ ଗୁଣ୍ଡ କରିଥିଲେ ନା, ଦର ଗୋଟା କରିଥିଲେ, ସେଇ ଧନିଆର ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ, ପିଙ୍କ ସଲ୍ଟ ହିଁ ଦେବେ। ତାପରେ ତାକୁ ଭଲ ଭାବରେ ଘିଅରେ ଟିକେ ଭାଜି ନେବେ। ଟିକେ ଭାଜି ହେଇଗଲା ପରେ ସେଥିରେ ଦେଇଦେବେ ଗରମ ପାଣି। ପାଣି ଟିକେ ଫୁଟି ଆସିଲା ପରେ, ଏ ଜଲ୍ଦି ଫୁଟିଯିବ, କାହିଁକିନା ଆଳୁ ତ ଆମର ସିଝି ଯାଇଛି। ଟିକେ ଫୁଟିଗଲା ପରେ ସେଥିରେ ଆମେ ଦେଇଦେବା ଲେମ୍ବୁର ରସ। ମୁଁ ଛୋଟ ଫାଳେ ଲେମ୍ବୁ ନେଇଛି, ଆପଣ ଯେତିକି ଖଟା ଖାଆନ୍ତି ସେଇ ହିସାବରେ କମ୍ ବେଶୀ କରିପାରିବେ। ତ ବହୁତ ହି ଚଟପଟା ଲାଗିଥାଏ ଆଉ ଏଥିରେ ହଳଦୀ ବି ପଡ଼ିନି। ତ ମାଆଙ୍କ ପାଖରେ ନବରାତ୍ରି ସମୟରେ ନା ବହୁତ ଜଣ ହଳଦୀ ନ ପକେଇକି ରୋଷେଇ କରି ଖାଇଥାନ୍ତି, ଯେଉଁ ଗୋଟେ ଟାଇମ୍ ଖାଇଥାନ୍ତି, ବିନା ହଳଦୀରେ ଖାଇଥାନ୍ତି, ବିନା ଲୁଣରେ ବି ଖାଇଥାନ୍ତି। ସେଥିପାଇଁ ପିଙ୍କ ସଲ୍ଟ ୟୁଜ୍ କରାଯାଏ। ତ ଆପଣ ପିଙ୍କ ସଲ୍ଟରେ ଖାଇପାରିବେ। ବହୁତ ହି ଝଟପଟ ରେଡ଼ି ହେଇଯାଏ ଇଏ ଆଳୁ ତରକାରୀ। ସେଥିରେ ଫ୍ରେଶ୍ କଟା ଧନିଆ ପତ୍ର ଦେଇ ବାସ୍ ଆପଣ ଗରମ ଗରମ ପୁରୀ କିମ୍ବା ପରଟା ସହିତ ଆର ମଜା ନେଇପାରିବେ। ଇଏ ମଧ୍ୟ ମାଆଙ୍କ ପାଖରେ ଭୋଗ ଲାଗିଥାଏ, କାହିଁକିନା ଏଥିରେ ଘିଅରେ ଆମେ ରୋଷେଇ କରୁଛନ୍ତି, ହଳଦୀ ପଡ଼ିନି, ତା ସହିତ ପିଙ୍କ ସଲ୍ଟ ମଧ୍ୟ ପଡ଼ିଛି। ତ ମାଆଙ୍କ ପାଖରେ ଆକୁ ଭୋଗ ଲଗେଇକି ଆପଣ ତାପରେ ଗ୍ରହଣ କରିବେ। ତ ଏଠି ମୁଁ ଆପଣଙ୍କୁ ପରଟା କରିକି ଦେଖାଉଛି। ପରଟା ବହୁତ ବଢ଼ିଆ ଫୁଲିଥିଲା ବି। ତ ପରଟାରେ ମଧ୍ୟ ଖାଇପାରିବେ ଆଉ ପୁରୀରେ ମଧ୍ୟ ଖାଇପାରିବେ, ଦୁଇଟି ଯାକରେ ଖାଇପାରିବେ। ଯେଉଁଠି ଆପଣଙ୍କୁ ସୁବିଧା ହେବ ଆପଣ କରିବେ ଆଉ ଖାଇବେ। ଏବେ ଯିବା ଆମେ ଆଉ ଗୋଟେ ରେସିପିକୁ, ମାନେ ଆମର ଲାଷ୍ଟ ରେସିପିକୁ। ଲାଷ୍ଟ ରେସିପିରେ ଅଛି ଶାଗୁର ବରା। ଶାଗୁର ବରା ପାଇଁ ମୁଁ ଏଠି ନେଇଛି 2 ବଡ଼ ସାଇଜ୍ର ଆଳୁ, ଯାହାକୁ ଭଲ ଭାବରେ ସିଝେଇ ନେଇଛି। ସେଥିରେ ମୁଁ ଦେଇଦେଇଛି ବତୁରେଇକି ରଖିଥିବା ଶାଗୁ ପୁରା ଗୋଟେ କପ୍। ତା ସହିତ ଏଠି ନେଇଛି 1 ଇଞ୍ଚ ଅଦା, ଗ୍ରେଟେଡ଼ ଅଦା ନେଇଛି। ତା ସହିତ କଟା ହେଇଥିବା କଞ୍ଚା ଲଙ୍କା ନେଇଛି ଆଉ କଟା ହେଇଥିବା ଧନିଆ ପତ୍ର ମଧ୍ୟ ନେଇଛି। ଏଠି ମୁଁ ନେଇଛି 2 ବଡ଼ ଚାମଚ ଭାଜିକି ରଖିଥିବା ବାଦାମ, ହେଲା, ମାନେ ଦର କୁଟା ହେଇଥିବା ବାଦାମ, ବହୁତ ହି ବଢ଼ିଆ ଲାଗିଥାଏ। ତା ସହିତ ନେଇଛି ଗୋଟେ ବଡ଼ ଚାମଚ ଲେମ୍ବୁର ରସ। ଏଠି ଆପଣ ଚାହିଁବେ ଯଦି କାଟିକି ଆପଣ ପକାଇ ପାରିବେ ଭୃସଙ୍ଗ ପତ୍ର, ତାର ମଧ୍ୟ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଆକୁ ସବୁ ଭଲ ଭାବରେ ହାତରେ ଭଲ ଭାବରେ ମିକ୍ସ କରିନେବେ। ଆଉ ହଁ, ଲୁଣ ବି ପକାଇବେ, ପିଙ୍କ ସଲ୍ଟ ଆପଣ ପକାଇବେ। ଯଦି ମାଆଙ୍କ ପାଇଁ ପ୍ରସାଦରେ ବନାଉଛନ୍ତି, ତାହେଲେ ପିଙ୍କ ସଲ୍ଟ ୟୁଜ୍ କରିବେ। ଯେକୌଣସି ଓଷା ବ୍ରତରେ ଆପଣ ପିଙ୍କ ସଲ୍ଟର ୟୁଜ୍ କରିପାରିବେ। ଯଦି ପୂଜାରେ ଆପଣ କରୁନାହାନ୍ତି, ଅଲଗା କେଉଁ ଦିନରେ କରୁଛନ୍ତି ନର୍ମାଲ୍ ଡେରେ, ତାହେଲେ ଆପଣ ଧଳା ଲୁଣର ୟୁଜ୍ କରିପାରିବେ। ତ ଏବେ ମୁଁ ହାତରେ ଟିକେ ତେଲ ଲଗେଇ ନେଇଛି, କାହିଁକି ନା ଶାଗୁରେ ଷ୍ଟାର୍ଚ ଥାଏ ନା ଯେଉଁ, ତ ସେ ହାତରେ ଚିପକିଯିବ, ମାନେ ପୁରା ହାତ ସାରା ଲାଗିଯିବ, ବରା ସେପ୍ ନେବନି। ସେଥିପାଇଁ ଟିକେ ହାତ ତେଲ କରିକି ତାପରେ ଆପଣ ଯେମିତି ଆମେ ବରା କରନ୍ତି, ସେଇ ସେପ୍ର କରିକି ପ୍ଲେଟ୍ରେ ରଖିବେ। ଆକୁ ଆପଣ ଫ୍ରିଜରରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଯେତେବେଳେ ଚାହିଁବେ ବାସ୍ ବାହାର କଲେ ଆଉ ଛାଣିଲେ, ଖାଇଲେ। ତ ଏବେ ମୁଁ ପ୍ୟାନ୍କୁ ଗରମ କରି ସେଥିରେ ତେଲ ଦେଇ ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଶାଗୁର ବରାକୁ ଦେଇଦେଇଛି। ଏଠି ଗୋଟେ କଥା, ତେଲକୁ ଆପଣ ଲୋ ଟୁ ମିଡ଼ିୟମ୍ ରଖିବେନି, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସବୁବେଳେ ରଖିବେ। ତାପରେ ବରାକୁ ଯେତେବେଳେ ବି ତେଲରେ ପକାଇବେ, ବରାକୁ ବରା ଲଗେଇବେନି, ହେଲା। ଇଏ ହେଉଛି ଶାଗୁ। ଶାଗୁରେ ଯେଉଁ ଲାଳ ଅଂଶ ଟିକେ ଥାଏ ନା, ଷ୍ଟାର୍ଚ ଯେଉଁ ଥାଏ, ସେ ଶାଗୁକୁ ଶାଗୁ ଯଦି ଚିପକିଯିବ, ଆପଣ ଯେତେବେଳେ ତାକୁ ଛଡ଼େଇବାକୁ ଚେଷ୍ଟା କରିବେ ଜବରଦସ୍ତି, ସିଏ ଫାଟିଯିବ। ଫାଟିଗଲେ ଶାଗୁ ପୁରା ମାନେ ଖୋଲିଯିବ। ସେଥିପାଇଁ ଶାଗୁକୁ ଶାଗୁ ଲଗେଇବେନି, ଟିକେ ଛାଡ଼ି ଛାଡ଼ିକି ପକାଇବେ। ଗୋଟେ ସାଇଡ଼୍ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ତ ଆପଣ ଆରପଟ ସାଇଡ଼୍ଟାକୁ ପଲଟେଇ ଦେବେ। ଦୁଇପଟ ସାଇଡ଼୍ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତାପରେ ଆପଣ ବାହାର କରିନେବେ। ଟିସୁ ପେପରରେ ବାହାର କରିନେବେ, କାହିଁକିନା ଶାଗୁ ଟିକେ ତେଲ ସୋକ୍ କରିନିଏ, ସେଥିପାଇଁ ଟିସୁ ପେପରରେ ବାହାର କରିନେବେ। ତ ସେହିପରି ଯେତିକି ଯାହା ଶାଗୁର ବରା ଥିଲା, ସବୁତକ ବରା ମୁଁ ଛାଣି ନେଇଛି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଉପରୁ ଇଏ ପୁରା କ୍ରିସ୍ପି ହେଇଛି ଆଉ ଭିତରୁ ପୁରା ସଫ୍ଟ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ଏତେ ସାରା ରେସିପିରୁ କେଉଁ ରେସିପିଟି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।